ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ଚାଲନ୍ତୁ ଜାଣିବା ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟଟିକୁ କିପରି ଆପ୍ଲାଏ କରାଯାଏ, ଆପ୍ଲାଏର କିଛି ଦିନ ପରେ କିପରି ଏହାକୁ ଡାଉନଲୋଡ୍ କରାଯାଏ, ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗେ ଗୋଟିଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲର ଗୁଗୁଲ କ୍ରୋମକୁ ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା ସିଟିଜେନ୍ ପୋର୍ଟାଲ। ତାପରେ ଏହାକୁ ସର୍ଚ୍ଚ କରିବେ। ସର୍ବପ୍ରଥମେ ଆସୁଥିବା ଲିଙ୍କ citizenportal-op.gov.in ଉପରେ କ୍ଲିକ୍ କରିବେ କିମ୍ବା ଗୁଗୁଲ କ୍ରୋମର ସର୍ଚ୍ଚ ବାରରେ ସିଧାସଳଖ ଟାଇପ୍ କରିବେ citizenportal-op.gov.in। ବର୍ତ୍ତମାନ ଆମେ ସିଟିଜେନ୍ ପୋର୍ଟାଲର ୱେବସାଇଟରେ ଆସି ପହଞ୍ଚି ସାରିଛେ। ଯଦି ଏହି ପୋର୍ଟାଲଟିରେ ଆପଣଙ୍କ ଆଗରୁ ୟୁଜର ଆଇଡି ଆଉ ପାସୱାର୍ଡ଼ ଅଛି, ତେବେ ଆପଣ ୟୁଜର ନେମ୍ ଜାଗାରେ ୟୁଜର ଆଇଡି, ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ କରିବେ। ଯଦି ନାହିଁ, ପ୍ରଥମ ଥର ଏହି ୱେବସାଇଟରେ ଆପଣ ଆସିଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ସେଥିପାଇଁ ଆପଣ ରାଇଟ୍ ସାଇଡ଼ରେ ଥିବା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଟିଜେନ୍ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଫାର୍ଷ୍ଟ ନେମ୍ ଜାଗାରେ ନିଜର ନାମ, ମିଡିଲ୍ ନେମ୍ ଜାଗାରେ ନିଜର ମଧ୍ୟ ନାମ, ଲାଷ୍ଟ ନେମ୍ ଜାଗାରେ ନିଜର ଟାଇଟେଲଟିକୁ ଲେଖନ୍ତୁ। ମୋବାଇଲ ନମ୍ବର ଜାଗାରେ ନିଜର ମୋବାଇଲ ନମ୍ବରଟି ଦିଅନ୍ତୁ। ଇମେଲ୍ ଆଇଡି ଜାଗାରେ ଇମେଲ୍ ଆଇଡିଟିକୁ ଟାଇପ୍ କରନ୍ତୁ। ଜେଣ୍ଡର ଜାଗାରେ ଜେଣ୍ଡରଟିକୁ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଜାଗାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ। ଲଗ୍ଇନ୍ ଆଇଡି ଜାଗାରେ ଗୋଟିଏ ଆଇଡିଟିକୁ ଟାଇପ୍ କରନ୍ତୁ। Login ID should be of 6 to 30 alphabet. Password ଜାଗାରେ ନିଜର ଗୋଟିଏ ପାସୱାର୍ଡ଼ ଦିଅନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏହାକୁ ଆମେ ଫଟାଫଟ ପୂରଣ କରିଦେବା। ସବମିଟ୍ ଅପସନ୍ ପରେ ନିଜର ମୋବାଇଲକୁ ଏକ ଓଟିପି ଯିବ। ତାହାକୁ ପୂରଣ କରିସାରିଲା ପରେ ଆମର ଲଗ୍ଇନ୍ ଆଇଡିଟି କ୍ରିଏଟ୍ ହୋଇଯିବ। ଯେହେତୁ ମୋର ଲଗ୍ଇନ୍ ଆଇଡି ଅଛି, ତେଣୁ ମୋର ଆଉ ଲଗ୍ଇନ୍ ଆଇଡି କ୍ରିଏଟ୍ କରିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ପୁଣି ଥରେ ହୋମ୍ ବଟନ୍ ଉପରେ କ୍ଲିକ୍ କରି ସାଇଟ୍ଟିକୁ ଫେରି ଆସୁଛି। ଏହି ସାଇଟ୍ଟିର ରାଇଟ୍ ସାଇଡ଼୍ରେ ଥିବା ୟୁଜର ନେମ୍ ଜାଗାରେ ନିଜର ୟୁଜର ନେମ୍, ପାସୱାର୍ଡ଼ ଜାଗାରେ ନିଜର ପାସୱାର୍ଡ଼, ତାପରେ କ୍ୟାପଚା ଦେଇ ମୁଁ ଲଗ୍ଇନ୍ କରୁଛି। ତାପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ପେଜଟିର ରାଇଟ୍ ସାଇଡ଼୍ରେ ନିଜର ପ୍ରୋଫାଇଲଟି ଦେଖେଇବ। ନିଜର ନାଁ, gender, mobile number, mail ID ଏଗୁଡ଼ିକ ସବୁ ଦେଖେଇବ। ଏଥିରେ ଥିବା କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ ଅପସନ୍ ଉପରେ କର୍ସରଟିକୁ ରଖିବା। ଦେଖାଉଥିବା ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। କିଛି ସମୟର ଲୋଡିଂ ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ, ଯେଉଁଥିରେ ଆମେ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବା। ଏହା ଚାରୋଟି ଷ୍ଟେପ୍ ଦେଇଯିବ: applicant details, address, affidavit, documents. ପ୍ରଥମେ ଦିଆଯାଇଥିବା request raised by government departments, yes or no। ଏହା କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଉଛି କି? ଯେହେତୁ ଏହା କରାଯାଉ ନାହିଁ, ତେଣୁ ଏଠାରେ ଆମେ ନୋ ଅପସନ୍ ଉପରେ କ୍ଲିକ୍ କରିବା। ୟୁଆଇଡି ଜାଗାରେ ନିଜର ଆଧାର ନମ୍ବରଟିକୁ ଦେବା। ଫାର୍ଷ୍ଟ ନେମ୍ ଜାଗାରେ ନିଜ ନାମର ପ୍ରଥମ ନାମ, ମିଡିଲ୍ ନେମ୍ ଜାଗାରେ ନିଜର ମଧ୍ୟ ନାମ, ଲାଷ୍ଟ ନେମ୍ ଜାଗାରେ ନିଜର ସରନେମ୍ ଟାଇଟେଲଟିକୁ ଦେବା। ରିଲେଟିଭ ଟାଇପ୍ ଜାଗାରେ ଆମେ ବାପା, ମା, ଗାର୍ଡିଆନ, ସ୍ୱାମୀ, ସ୍ତ୍ରୀ ଏହି ଅପସନ୍ ମଧ୍ୟରୁ ଯାହାକୁ ଗୋଟିଏ ଚୁଜ୍ କରିବା। ଏଠାରେ ମୁଁ ଫାଦରକୁ ଚୁଜ୍ କରୁଛି। ଯଦି ଆପ୍ଲିକାଣ୍ଟ ଜଣକ ବିବାହିତ ସ୍ତ୍ରୀ ଲୋକ ହୋଇଥିବେ, ତେବେ ହଜବେଣ୍ଡ ଅପସନଟିକୁ ମଧ୍ୟ ଚୁଜ୍ କରିପାରିବେ। ରିଲେଟିଭ ନେମ୍ ଜାଗାରେ ସେଇ ରିଲେଟିଭଙ୍କର ନାମଟିକୁ ଟାଇପ୍ କରନ୍ତୁ। ଏଠାରେ ଦିଆଯାଇଥିବା ସମସ୍ତ ଷ୍ଟାର ମାର୍କ ଗୁଡ଼ିକ ମାଣ୍ଡାଟୋରି ଅଟେ, ତେଣୁ ଏଗୁଡ଼ିକୁ ପୂରଣ କରିବା ବାଧ୍ୟତାମୂଳକ। ଅନ୍ୟ ଗୁଡ଼ିକ ଅପସନାଲ, ଏଗୁଡ଼ିକୁ ଛାଡ଼ିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। Purpose for applying this service, ଏହି ସର୍ଭିସଟି କେଉଁ ପର୍ପଜ ପାଇଁ ଆପ୍ଲାଏ କରିବେ? ପ୍ରାଇଭେଟ ସର୍ଭିସ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ। ଯେହେତୁ ଏହା ପ୍ରାଇଭେଟ ସର୍ଭିସ ପାଇଁ ଆବଶ୍ୟକତା କରୁଛି, ତେଣୁ ମୁଁ ପ୍ରାଇଭେଟ ସର୍ଭିସ ଉପରେ କ୍ଲିକ୍ କରୁଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଆବଶ୍ୟକତା କରୁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ ସର୍ଭିସ ଉପରେ କ୍ଲିକ୍ କରିବେ। Purpose for applying this service detail, ଏଠାରେ ମୁଁ ଯେଉଁ ବ୍ୟକ୍ତିଙ୍କର ଆପ୍ଲାଏ କରୁଛି, ସେ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଁ ଆବଶ୍ୟକତା କରୁଛନ୍ତି, ତେଣୁ ଏଠାରେ ମୁଁ ଫର୍ ପ୍ରାଇଭେଟ ସେକ୍ଟର ଜବ୍ ଲେଖୁଛି। ମୋଡ୍ ଅଫ୍ ରିସିଭିଂ, କେଉଁ ମାଧ୍ୟମରେ ଆପଣ ଗ୍ରହଣ କରିବେ? ଏଠାରେ by post, in person, online, by fax oblique fax। ଏଠାରେ ମୋତେ ଅନଲାଇନରେ ରିସିଭ୍ କରିବା ସୁବିଧା ହେବ, ତେଣୁ ମୁଁ ଅନଲାଇନ୍ ଉପରେ କ୍ଲିକ୍ କରୁଛି। ଜେଣ୍ଡର ଜାଗାରେ ଆପ୍ଲିକାଣ୍ଟଙ୍କର ଜେଣ୍ଡରଟିକୁ ଦେବେ। ମୋବାଇଲ ନମ୍ବର ଜାଗାରେ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିବେ। ଇମେଲ ଜାଗାରେ ତାଙ୍କର ଇମେଲ ଆଇଡିଟିକୁ ଦେବେ। ଏଜ୍ ପ୍ୟାନେଲରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ year of birth, age automatic fetch ହୋଇ ପଳେଇ ଆସିବ। ଚାଲନ୍ତୁ, ଏହାକୁ ଆମେ ଫଟାଫଟ ପୂରଣ କରି ତାପର ଷ୍ଟେପ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବା। ହାଉସ୍ ନମ୍ବର ଜାଗାରେ ନିଜର ହାଉସ୍ ନମ୍ବରଟିକୁ ଦେବେ। ଷ୍ଟ୍ରିଟ୍ ନେମ୍ ଜାଗାରେ ନିଜର ଷ୍ଟ୍ରିଟ୍ ନେମ୍ଟିକୁ ଦେବେ।
କଲୋନୀ, ଲୋକାଲିଟି ବା ଏରିଆ ଜାଗାରେ ନିଜର ଏରିଆଟିକୁ ଟାଇପ୍ କରିବେ। ଯଦି ଆପଣ ଗାଁରେ ରହୁଛନ୍ତି, ନିଜ ଗାଁର ନାମଟିକୁ ଦେବେ। ଭିଲେଜ, ଟାଉନ୍, ସିଟି ଜାଗାରେ ନିଜର ଗାଁ ନାଁଟିକୁ ଦେବେ। ତହସିଲ, ବ୍ଲକ, ମଣ୍ଡଳ ଜାଗାରେ ନିଜର ତହସିଲ କିମ୍ବା ବ୍ଲକ ନାଁଟିକୁ ଦେବେ। କଣ୍ଟ୍ରି ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଜିଲ୍ଲାଟିକୁ ଚୟନ କରିବେ। ପୋଲିସ ଷ୍ଟେସନ ଜାଗାରେ ନିଜର ପୋଲିସ ଷ୍ଟେସନଟିକୁ ଦେବେ। ପିନକୋଡ ଜାଗାରେ ନିଜର ପିନକୋଡଟିକୁ ଏଣ୍ଟ୍ରି କରିବେ। ଡ୍ୟୁରେସନ ଅଫ ଷ୍ଟେ, ଆପଣ ସେ ଏରିଆଟିରେ କେତେ ଦିନ ରହୁଛନ୍ତି, ତାହାକୁ ଫିଲ୍ଅପ୍ କରିବେ। ସେମ୍ ଫର୍ ପରମାନେଣ୍ଟ, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସଟି ସମାନ, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏହାକୁ ଆମେ ଫଟାଫଟ ପୂରଣ କରିଦେବା। ତାପରେ ଆମେ ଆଫିଡେଭିଟ୍ ଅପସନ୍ ଉପରେ କ୍ଲିକ୍ କରିବା। Do you have any criminal record or any criminal proceeding against you or your family in any part of the country? If yes, provide details. ଏହାକୁ ସବୁବେଳେ ନୋ ରଖନ୍ତୁ। ଯଦି ୟେସ୍ କରିବେ, ତେବେ ଆପଣଙ୍କ ନାଁରେ ହୋଇଥିବା କ୍ରିମିନାଲ ରେକର୍ଡର ଡିଟେଲ୍ସ ଏହା ଦିଅନ୍ତୁ। All the information provide in the form is true. ଏଇ କନସାଇନମେଣ୍ଟ ଉପରେ ଟିକ୍ ମାର୍କ ଦିଅନ୍ତୁ। ତାପରେ ଡକୁମେଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଲାଷ୍ଟ ଷ୍ଟେପଟିରେ ଆମକୁ ସପୋର୍ଟିଂ ଡକୁମେଣ୍ଟସ୍ ଅପଲୋଡ କରିବାକୁ ପଡ଼ିବ। ଡକୁମେଣ୍ଟର ସାଇଜ୍ 100 କେବି ଭିତରେ ରହିବ ଏବଂ ଡକୁମେଣ୍ଟ ଗୁଡ଼ିକ PDF, JPG ଫର୍ମାଟରେ ରହିବ। ପ୍ରଥମେ ଆମକୁ ଆଡ୍ରେସ୍ ପ୍ରୁଫ୍ ପାଇଁ ଗୋଟିଏ ଡକୁମେଣ୍ଟ ଦେବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଗୋଟିଏ ଡକୁମେଣ୍ଟ ଆଉ ନିଜର ଏକ ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ କରିବାକୁ ପଡ଼ିବ। ଏଥିରେ ମୁଁ ଆଡ୍ରେସ୍ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ଟିକୁ ନେଇଛି। ଚାଲନ୍ତୁ, ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ କରିଦେବା ଏବଂ ଡକୁମେଣ୍ଟର ସାଇଜ୍ ସବୁବେଳେ 100 କେବି ଭିତରେ ରହିବ। ଡକୁମେଣ୍ଟ ଗୁଡ଼ିକ ଅପଲୋଡ ହୋଇସାରିଲା ପରେ ଆମେ ତଳେ ଦିଆଯାଇଥିବା ସବମିଟ୍ ବଟନ ଉପରେ କ୍ଲିକ୍ କରିବା। କିଛି ସମୟର ଲୋଡ଼ିଂ ପରେ ଏହା ମୋତେ ପେମେଣ୍ଟ ଗେଟୱେକୁ ନେଇଯିବ, ଯେଉଁଥିରେ ମୁଁ UPI payment ଅପସନକୁ କ୍ଲିକ୍ କରୁଛି। ତାପରେ କ୍ୟାପଚାଟିକୁ ଦେଇ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। ତାପରେ ଓକେ ଅପସନ୍ ଉପରେ କ୍ଲିକ୍ କରୁଛି। ତାପରେ ମୁଁ QR option ଉପରେ କ୍ଲିକ୍ କରୁଛି, ଯେହେତୁ ମୁଁ QR କୋଡ଼ରେ ପେମେଣ୍ଟ ଦେବାକୁ ଚାହୁଁଛି। ତାପରେ ମେକ୍ ପେମେଣ୍ଟ ଫର୍ ରିକ୍ସ 50 ଉପରେ ମୁଁ କ୍ଲିକ୍ କରୁଛି। ଏଠାରେ ମୁଁ ଫୋନ୍ପେ ସ୍କାନର ଦ୍ୱାରା 50 ଟଙ୍କା ପେମେଣ୍ଟ କରୁଛି। ଏଠାରେ ପେମେଣ୍ଟ ସକ୍ସେସଫୁଲ୍ ହୋଇଛି। ଏହାକୁ ମୁଁ ପ୍ରିଣ୍ଟ କରିପାରିବି କିମ୍ବା ଡାଉନଲୋଡ୍ କରିପାରିବି। ତାର କିଛି ସମୟ ପରେ ଇ ଚାଲାଣର ପେଜଟିକୁ ଏହା ଅଟୋମେଟିକ୍ ରିଡାଇରେକ୍ଟ ହେବ। ଏହାର କିଛି ସମୟର ୱେଟ୍ ପରେ ଏହିପରି ପେଜଟି ଖୋଲିକି ଆସିବ, ଯେଉଁଥିରେ ତଳେ ଦିଆଯାଇଥିବା ପ୍ରିଣ୍ଟ ମନି ରିସିପ୍ଟ ଉପରେ କ୍ଲିକ୍ କରି ପେମେଣ୍ଟ ହୋଇଥିବା 50 ଟଙ୍କାଟିକୁ, 50 ଟଙ୍କାର ରିସିପ୍ଟଟିକୁ ପ୍ରିଣ୍ଟ କରିପାରିବି। ପ୍ରିଣ୍ଟ ସର୍ଭିସ ରିକ୍ୱେଷ୍ଟ ଉପରେ କ୍ଲିକ୍ କରି ସର୍ଭିସ ରିକ୍ୱେଷ୍ଟ ନମ୍ବରଟିକୁ ମଧ୍ୟ ପ୍ରିଣ୍ଟ କରିପାରିବି। ଏଠାରେ ଏ ଦୁଇଟିକୁ ମୁଁ PDF ଆକାରରେ ସେଭ୍ କରି ରଖିଦେଉଛି। କିଛି ଦିନ ପରେ କ୍ୟାରେକ୍ଟର ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା ପାଇଁ ଆମେ ସିଟିଜେନ୍ ପୋର୍ଟାଲରେ ନିଜର ଲଗ୍ଇନ୍ ID, password ଦେଇ ଲଗ୍ଇନ୍ କରିବା। ତଳେ ଦେଖାଯାଉଥିବା ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତାପରେ ଷ୍ଟାଟସ୍ ସର୍ଚ୍ଚ ପେଜଟି ଓପନ୍ ହୋଇଯିବ, ଯେଉଁଥିରେ ଟାଇପ୍ ଅଫ୍ ସର୍ଭିସ୍ ଜାଗାରେ ଆମେ ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ଟିକୁ ଚୁଜ୍ କରିବା। ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ଜାଗାରେ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅପସନ୍ଟିକୁ ଚୁଜ୍ କରିବା। ଇୟର ଜାଗାରେ କେଉଁ ବର୍ଷ ଆମେ କ୍ୟାରେକ୍ଟର ସାର୍ଟିଫିକେଟଟିକୁ ଆପ୍ଲାଏ କରିଛ। ତାପରେ ଆମେ ତଳେ ଦିଆଯାଇଥିବା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ରେକର୍ଡ ଷ୍ଟାଟସରେ ଯଦି ସାର୍ଟିଫିକେଟଟି ଇସ୍ୟୁ ହେଇଥିବ, ତେବେ ଏହା ଆପ୍ରୁଭ୍ ଦେଖେଇବ। ଯଦି ରିଜେକ୍ଟ ହେଇଥିବ, ତେବେ ରିଜେକ୍ଟ ଦେଖେଇବ। ଯଦି କେବଳ ରେଜିଷ୍ଟର ହେଇଥିବ, ତାହା ରେଜିଷ୍ଟର ଦେଖେଇବ। Time taken for completion in days, ତା ତଳେ କେତେ ଦିନ ସମୟ ଲାଗିଛି ସାର୍ଟିଫିକେଟଟି ଆପ୍ରୁଭ୍ ହେବା ପାଇଁ, ତାହା ଦେଖାଉଛି। ପ୍ରିଣ୍ଟ ସାର୍ଟିଫିକେଟ, ତା ତଳେ ପ୍ରିଣ୍ଟ ଅପସନ୍ ଗୁଡ଼ିକ ଦେଖେଇବ। ଯଦି ସାର୍ଟିଫିକେଟଟି ଆପ୍ରୁଭ୍ ହେଇଛି, ତେବେ ପ୍ରିଣ୍ଟ ସାର୍ଟିଫିକେଟ ତଳେ ଦିଆଯାଇଥିବା ପ୍ରିଣ୍ଟ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।